ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ଶନିବାର ଏବଂ ରବିବାର 2 ଦିନ ସହରାଞ୍ଚଳରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରକାର। କରୋନା ମହାମାରୀରେ ସଂକ୍ରମଣ ରୋକିବାକୁ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହିତ ଲୋକଙ୍କୁ ସଚେତନ କରାଯାଉଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କେବଳ ଜରୁରୀକାଳୀନ ସ୍ଥିତିରେ ଲୋକେ ଘରୁ ବାହାରକୁ ଯାଇପାରିବେ। ମେଡିକାଲ ସେବା, ଔଷଧ ଦୋକାନ, ଏହା ସହିତ ଅତ୍ୟାବଶ୍ୟକ ସେବାରେ ନିୟୋଜିତ ବ୍ୟକ୍ତି ପରିଚୟପତ୍ର ଦେଖାଇ ଯାଇପାରିବେ।
ପୁଣି ଥରେ ଫେରିଲା ସଟ୍ଡାଉନ୍। ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳ ହେବ ସଟ୍ଡାଉନ୍। ସକାଳ 6ଟାରୁ ଏହି କଟକଣା ଜାରି କରାଯାଇଛି। ପୂର୍ବରୁ ସକାଳ 5ଟାରୁ ସଟ୍ଡାଉନ୍ ଲାଗୁ ହେବାକୁ ଥିବାବେଳେ ମର୍ଣ୍ଣିଂ ୱାକ୍ ଏବଂ ସାଇକେଲ ଚଳାଇବା ପାଇଁ ଲୋକଙ୍କୁ 1 ଘଣ୍ଟା କୋହଳ କରିଛନ୍ତି ସରକାର। ସାରା ଦେଶରେ କରୋନାର ଦ୍ୱିତୀୟ ଲହରୀ ଜାରି ରହିଥିବା ବେଳେ ସଂକ୍ରମଣ ହାର ଅଧିକ ରହିଛି। ଏହା ଉପରେ ରୋକ ଲଗାଇବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ସପ୍ତାହାନ୍ତ ସଟ୍ଡାଉନ୍ ସୋମବାର ସକାଳ ପର୍ଯ୍ୟନ୍ତ ଜାରି ରହିବ। ଯେଉଁ ସବୁ ସ୍ଥାନରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି, ନାଇଟ୍ କର୍ଫ୍ୟୁ ପରେ ସଟ୍ଡାଉନ୍ ଆରମ୍ଭ ହେବ।
ସପ୍ତାହାନ୍ତ ସଟ୍ଡାଉନ୍ ଯେଉଁଠି ରାଜ୍ୟର ସହରାଞ୍ଚଳ ଗୁଡ଼ିକରେ ହେବ, ଶନିବାର ଏବଂ ରବିବାର ମେ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତାହା ଶନିବାର ସକାଳୁ ଆରମ୍ଭ ହେବ ଏବଂ ଶନିବାର ରବିବାର 2 ଦିନ ରହିବ। ତା ଅର୍ଥ ଶୁକ୍ରବାର ସନ୍ଧ୍ୟାରେ ଯେଉଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଥିବ, ସେଇ ନାଇଟ୍ କର୍ଫ୍ୟୁରୁ କଣ୍ଟିନ୍ୟୁ କରିବ ସଟ୍ଡାଉନ୍। ନାଇଟ୍ କର୍ଫ୍ୟୁ ସରୁ ସରୁ ସକାଳୁ ସଟ୍ଡାଉନ୍ ଆରମ୍ଭ ହେବ ଏବଂ ତାହା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ରହିବ।
ୱିକେଣ୍ଡ ସଟଡାଉନରେ କିଛି କିଛି ଜିନିଷରେ ରିଲାକ୍ସେସନ୍ କରାହେଇଛି, ଯେ like booth related milk supply, home deliveries और ये ସବୁ ଏୟାରପୋର୍ଟ, ରେଲୱେ ଷ୍ଟେସନ୍ସର जो ଟ୍ୟାକ୍ସି ଏ ସବୁ ରହୁଛି। I would request, ଭୁବନେଶ୍ୱରବାସୀଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସବୁମାନେ ଯେମିତି ୟାକୁ ମାନିବେ।
ସେପରି କଟକରେ ମଧ୍ୟ ଆସନ୍ତାକାଲି ସକାଳୁ ଲାଗୁ ହେବାକୁ ଯାଉଛି ଦୁଇଦିନିଆ ସଟ୍ଡାଉନ୍। ଏଥିଲାଗି କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଟକ ଅର୍ବାନ ପୋଲିସ ସହ ଅଧିକ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦୁଇଟି ସିଫ୍ଟରେ ହୋମଗାର୍ଡ, କନେଷ୍ଟବଳଙ୍କ ସହ ପୋଲିସ ଅଫିସର ମୁତୟନ ରହିବେ। ସହରର ମୋଟ 25ଟି ସ୍ଥାନରେ ଚେକ୍ପଏଣ୍ଟ କରାଯାଇ ଲୋକଙ୍କ ଗତିବିଧି ଉପରେ ନଜର ରଖାଯିବ। ଔଷଧ ଦୋକାନ, ହୋମ୍ ଡେଲିଭରି ସହ ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀ ପରିଚୟପତ୍ର ଦେଖାଇ ଯାଇପାରିବେ ବୋଲି କଟକ ଡିସିପି କହିଛନ୍ତି।
ଆଜି ରାତିରୁ ଆମର ନାଇଟ୍ କର୍ଫ୍ୟୁ ରହିବ और ନେକ୍ସଟ 2 ଡେଜ୍ ପାଇଁ weekend curfew all the urban areas of Odisha ଏଇଟା ଡିକ୍ଲେୟାର କରାଯାଇଛି। ତା ପାଇଁ ବିଶେଷ ଆରେଞ୍ଜମେଣ୍ଟ ଆମର ହେଇଛି। 25 ଜାଗାରେ ନାକା ପଏଣ୍ଟ ଲାଗିବ, ଯେଉଁଠିକି ଦୁଇଟି ସିଫ୍ଟରେ ଆମର ଫୋର୍ସ ସେଠି ଜଗିବ।
ସେପଟେ ବ୍ରହ୍ମପୁର ସହରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୀମାନ୍ତ ସହର ହୋଇଥିବାରୁ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ଉପରେ ନଜର ରଖାଯିବ। ବ୍ରହ୍ମପୁର ରେଳ ଷ୍ଟେସନରେ ସମସ୍ତ ପ୍ରବାସୀଙ୍କ ଥର୍ମାଲ ସ୍କାନିଂ ସହ ଯାଞ୍ଚ କରାଯାଉଛି। ଯେଉଁମାନେ କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା ଟିକାର ଦୁଇଟି ଡୋଜ୍ ନେଇଥିବେ, ପ୍ରମାଣପତ୍ର ଦେଖାଇ ନପାରିବେ, ସେମାନଙ୍କୁ କ୍ୱାରେଣ୍ଟିନ୍ରେ ପଠାଯିବ। ଜିଲ୍ଲା ପ୍ରଶାସନ ସହ ପୋଲିସ ପକ୍ଷରୁ ଏଥିଲାଗି ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେପରି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବ୍ୟାପକ ଚେକିଂ କରାଯାଉଛି। ପଶ୍ଚିମବଙ୍ଗ ସୀମାନ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି। କେବଳ ଲକ୍ଷ୍ମଣନାଥ ଗେଟ୍ ଦେଇ ଲୋକେ ଆସିପାରିବେ। 48 ଘଣ୍ଟା ଭିତରେ ଆରଟିପିସିଆର ନେଗେଟିଭ୍ ସାର୍ଟିଫିକେଟ୍ କିମ୍ବା କୋଭିଡ ଟିକାର ଦୁଇଟି ଡୋଜ୍ ନେଇଥିଲେ ଆସିବାକୁ ଅନୁମତି ମିଳିଛି। ନଚେତ୍ 14 ଦିନିଆ ବାଧ୍ୟତାମୂଳକ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟିନ୍ରେ ଯିବାକୁ ପଡ଼ିବ।
Whoever is coming from West Bengal, ତାଙ୍କ in case ତାଙ୍କ ପାଖରେ RTPCR negative certificate ନାହିଁ और ତାଙ୍କ ପାଖରେ vaccine certificate ନାହିଁ, ତ they have to undergo mandatory 14 days institutional quarantine. Total ନାକାବନ୍ଦୀ 44 points ରେ ହେଇଛି, 44 ଜାଗା, ହଁ, all across the border 44 points have been identified. वहाँ पे police deployment भी ହେଇଛି and barricading भी ହେଇଛି।
ଛତିଶଗଡ଼ ସୀମାନ୍ତ ରାଉରକେଲା ସହରରେ ମଧ୍ୟ ବ୍ୟାପକ ହୋଇଛି ପ୍ରସ୍ତୁତି। ଛତିଶଗଡ଼ରେ ଅଧିକ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ସୀମାରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ସହରରେ ବଢ଼ୁଥିବା କରୋନା ସଂକ୍ରମଣକୁ କିପରି ରୋକାଯାଇପାରିବ, ସେ ନେଇ ସବୁ ପ୍ରକାର ପ୍ରୟାସ ଜାରି ରଖିଥିବା କହିଛନ୍ତି ଏଡିଏମ୍। ସେପରି ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶନିବାର ରବିବାର 2 ଦିନ ଶ୍ରୀମନ୍ଦିର ବନ୍ଦ ରହିବ। ଜରୁରୀ କାମ ନଥିଲେ କୌଣସି ଲୋକ ଘରୁ ନ ବାହାରିବାକୁ ସହରବାସୀଙ୍କୁ ନିବେଦନ କରିଛନ୍ତି ଏସ୍ପି। ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ବାକି ସବୁ ବନ୍ଦ ରହିବ।
जो परमिसिबल एक्टिविटीज़ जो अलाउड ଅଛି ସେଟା ହିଁ अलाउ କରାଯିବ। ବାକି ଆମେ इंश्योर କରିବ କି ପବ୍ଲିକ ହେଲ୍ଥକୁ ରଖିକେ जो କଟକଣା ଇସ୍ୟୁ କରାହେଇଛି ସେଟା ଫଲୋ ହେବ। ମନ୍ଦିର 2 ଦିନ ପାଇଁ ସାନିଟାଇଜେସନ୍ ପାଇଁ ବନ୍ଦ ଅଛି, ଆପଣ ଜାଣିଛନ୍ତି। ତା ପାଇଁ ଯେଉଁ SOP ଜାରି କରାହେଇଛି, ସେଥିରେ ବି ଆମେ ସେବାୟତ, ଟେମ୍ପଲ୍ ଆଡମିନିଷ୍ଟ୍ରେସନ, ପ୍ରଶାସନ, ପୁଲିସ ସବୁ ମିଶିକି ଆମେ ପ୍ରସ୍ତୁତ ଅଛୁ।
ଏଟା ଗ୍ଲୋବାଲ ପାଣ୍ଡେମିକ୍ ଅଛି, ସୋ ଆମର ଫୋକସ୍ ରହିବ କି ସମସ୍ତଙ୍କୁ ଟ୍ରିଟମେଣ୍ଟ କେମିତି ଦେବା। ବହୁତ ଲୋକଙ୍କର ସହଯୋଗ ରହିଲା ଲାଷ୍ଟ ସଟଡାଉନ୍, ଆଉ ଆମେ ଆଶା କରୁଛୁ କି ଆସନ୍ତାକାଲି ବି ସମସ୍ତେ ସେମିତି ଆମ ସାଙ୍ଗରେ କୋଅପରେଟ୍ କରିବେ।
ବ୍ୟୁରୋ ରିପୋର୍ଟ, ଓଟିଭି।